ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଖାଦ୍ୟ ଖାଇଲେ ଗଣ୍ଠିଆ ଯନ୍ତ୍ରଣା ବଢ଼ିପାରେ? ଅପସନ୍ ଏ ଅଣ୍ଡାର କେଶର, ଅପସନ୍ ବି କଦଳୀ, ଅପସନ୍ ସି ଆଳୁ, ଅପସନ୍ ଡି ଅଟା ରୁଟି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଏ ଅଣ୍ଡାର କେଶର। ଅଣ୍ଡାର କେଶର ଅଧିକ ଖାଇବା ଦ୍ୱାରା ଗଣ୍ଠିଆ ରୋଗ ବା ଯନ୍ତ୍ରଣା ବଢ଼ିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପୃଥିବୀର ସବୁଠାରୁ ଦୟାଳୁ ପ୍ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ଗାଈ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ହାତୀ। ସବୁଠାରୁ ଦୟାଳୁ ପଶୁ ହେଉଛି ବା କ'ଣ? ହାତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଗୁଡ଼ ଖାଇଲେ ଚର୍ମର ଚମକ ବଢ଼ିଥାଏ? ଅପସନ୍ ଏ ତାଳ ଗୁଡ଼, ଅପସନ୍ ବି ଖଜୁରୀ ଗୁଡ଼, ଅପସନ୍ ସି ଆଖୁ ଗୁଡ଼, ଅପସନ୍ ଡି ଚଣା ଗୁଡ଼। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ଖାଇବା ଦ୍ୱାରା ଚର୍ମର ଚମକ ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମହୁମାଛି ପାଳନକୁ କ'ଣ କୁହାଯାଏ? Option A sericulture, option B apiculture, option C pisciculture, option D horticulture. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କେଉଁ କଲଚର କୁହାଯାଏ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ଏପିକଲଚର। ମହୁମାଛି ପାଳନକୁ ଏପିକଲଚର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁ ଜାଗାରେ ରହିଛି? ଅପସନ୍ ଏ ନାକରେ, ଅପସନ୍ ବି କାନରେ, ଅପସନ୍ ସି ହାତରେ, ଅପସନ୍ ଡି ପାଦରେ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି କାନରେ। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କାନରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇଲେ ଶରୀରର ଥକାପଣ କମିଥାଏ ବୋଲି କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଡି କଦଳୀ। କଦଳୀ ଖାଇବା ଦ୍ୱାରା ଶରୀରର ଥକାପଣ କମିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ଲୋକମାନେ ନିଜର ଫଟୋ ଉଠାଇ ପାରନ୍ତି ନାହିଁ ବୋଲି କୁହାଯାଏ? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି ତୁର୍କମେନିସ୍ତାନ, ଅପସନ୍ ସି କାଜାଖସ୍ତାନ, ଅପସନ୍ ଡି ଉଜବେକିସ୍ତାନ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି କମେଣ୍ଟ କରିଥିବେ କେଉଁ ଦେଶର ଲୋକମାନେ ନିଜର ଫଟୋ ଉଠାଇ ପାରନ୍ତି ନାହିଁ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ମୂଷା ଏକ ବର୍ଷରେ ପ୍ରାୟ କେତୋଟି ଛୁଆ ଜନ୍ମ ଦେଇପାରେ? ଅପସନ୍ ଏ 50ଟି, ଅପସନ୍ ବି 200ଟି, ଅପସନ୍ ସି 100ଟି, ଅପସନ୍ ଡି 300ଟି। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି 100ଟି। ଗୋଟିଏ ମୂଷା ଏକ ବର୍ଷରେ 6ଟି ଛୁଆ ଜନ୍ମ ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଦହି ସହିତ କେଉଁ ଖାଦ୍ୟ ଖାଇଲେ ଉଚିତ ନୁହେଁ ବୋଲି କୁହାଯାଏ? ଅପସନ୍ ଏ ମାଛ, ଅପସନ୍ ବି ଅଣ୍ଡା, ଅପସନ୍ ସି ସମୋସା, ଅପସନ୍ ଡି ଜିଲାପି। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଏ ମାଛ। ଦହି ସହିତ ମାଛ ଖାଇବା ଅନୁଚିତ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଭିକ୍ଷା ମାଗିବା ଜେଲ୍ ହୋଇପାରେ ବୋଲି କୁହାଯାଏ?
Option A Bharat, option B Russia, option C America, option D Japan. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଜାପାନ। ଜାପାନ ଦେଶରେ ଭିକ୍ଷା ମାଗିବା ଜେଲ୍ ହୋଇପାରେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପରିବା ଖାଇଲେ ମୁହଁ ସଫା ଓ ଚମକଦାର ହୁଏ ବୋଲି କୁହାଯାଏ? ଅପସନ୍ ଏ କଲରା, ଅପସନ୍ ବି ଆଳୁ, option C beet, option D tomato. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କେଉଁ ପରିବା ଖାଇବା ଦ୍ୱାରା ମୁହଁ ସଫା ହୋଇଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବିଟ୍। ବିଟ୍ ଖାଇବା ଦ୍ୱାରା ମୁହଁ ସଫା ଓ ଚମକଦାର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସାମ୍ପୁରେ କ'ଣ ମିଶାଇ ଲଗାଇଲେ କେଶ ଘନ ଓ ମଜବୁତ ହୁଏ ବୋଲି କୁହାଯାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଲୁଣ, ଅପସନ୍ ଡି ବେକିଂ ସୋଡ଼ା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ନଡ଼ିଆ ତେଲ। ସାମ୍ପୁରେ ନଡ଼ିଆ ତେଲ ମିଶାଇ ଲଗାଇବା ଦ୍ୱାରା ଘନ ମଜବୁତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଲିଭର ଚର୍ବି କମାଇବା ପାଇଁ କେଉଁ ଖାଦ୍ୟ ସାହାଯ୍ୟ କରିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅନାସସ, ଅପସନ୍ ସି ରସୁଣ, ଅପସନ୍ ଡି ଅଦା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ରସୁଣ। ରସୁଣ ଖାଇବା ଦ୍ୱାରା ଲିଭରରେ ଚର୍ବି କମାଇବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଗଛରେ 8 ପ୍ରକାରର ଭିନ୍ନ ଫଳ ଲାଗିପାରେ ବୋଲି କୁହାଯାଏ? ଅପସନ୍ ଏ କମଳା ଗଛ, ଅପସନ୍ ବି ଲିଚୁ ଗଛ, ଅପସନ୍ ସି ଜାମୁ ଗଛ, ଅପସନ୍ ଡି ଫ୍ରୁଟ୍ ସାଲାଡ ଗଛ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ କେଉଁ ଗଛରେ 8 ପ୍ରକାରର ଭିନ୍ନ ଭିନ୍ନ ଫଳ ଲାଗିପାରେ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରୁଟ୍ ସାଲାଡ ଗଛ। ଫ୍ରୁଟ୍ ସାଲାଡ ଗଛରେ 8 ପ୍ରକାର ଭିନ୍ନ ଭିନ୍ନ ଫଳ ଲାଗିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ବସିବା ପରେ ହଠାତ୍ ଠିଆ ହେଲେ ମୁଣ୍ଡ ବୁଲାଇବା କେଉଁ ସମସ୍ୟାର ସଂକେତ ହୋଇପାରେ? ଅପସନ୍ ଏ ଥକାପଣ, ଅପସନ୍ ବି ଉଚ୍ଚ ରକ୍ତଚାପ, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ନିମ୍ନ ଉପରୋକ୍ତ ସମସ୍ତ ବା ରକ୍ତଚାପ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ନିମ୍ନ ରକ୍ତଚାପ। ରକ୍ତଚାପ ବା ହାଇ ପ୍ରେସର, ବ୍ଲଡ଼ ପ୍ରେସର କମ୍ ରହିଲେ ବସିବା ପରେ ହଠାତ୍ ଠିଆ ହେଲେ ମୁଣ୍ଡ ବୁଲାଇବାର ସମସ୍ୟା ସଂକେତ ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ସକାଳେ ସିଝା ଅଣ୍ଡା ଖାଇଲେ କ'ଣ ହୁଏ ବୋଲି କୁହାଯାଏ? ଅପସନ୍ ଏ ହାଡ଼ ମଜବୁତ ହୋଇଥାଏ, ଅପସନ୍ ବି ଶକ୍ତି ବଢ଼େ, ଅପସନ୍ ସି ଶରୀରର ତାକତ ବଢ଼େ, ଅପସନ୍ ଡି ଓଜନ ବଢ଼େ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ପ୍ରତିଦିନ 2ଟା ଅଣ୍ଡା ଖାଇବା ଦ୍ୱାରା କ'ଣ ହୋଇଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଶରୀରରେ ତାକତ ବଢ଼ିଥାଏ। ପ୍ରତିଦିନ ଗୋଟିଏ ସିଝା ବା 2ଟା ସିଝା ଅଣ୍ଡା ଖାଇବା ଦ୍ୱାରା ଶରୀରରେ ତାକତ ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ସପ୍ତାହରେ 2 ଦିନ କେଉଁ ପରିବା ଖାଇଲେ ରକ୍ତ ସଫା ହୁଏ ବୋଲି କୁହାଯାଏ? ଅପସନ୍ ଏ କଲରା ପରିବା, ଅପସନ୍ ବି ଟମାଟୋ ପରିବା, ଅପସନ୍ ସି ପୋଇ ଶାଗ, ଅପସନ୍ ଡି ବାଇଗଣ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କଲରା। ସପ୍ତାହରେ 2 ଦିନ କଲରା ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଭିଟାମିନ୍ ଅଭାବ ହେଲେ ଶରୀରରେ ବାରମ୍ବାର ଅସୁସ୍ଥ ହୋଇପାରେ? ଅପସନ୍ ଏ ଭିଟାମିନ୍ ଏ ର ଅଭାବ ହେଲେ, ଅପସନ୍ ବି ଭିଟାମିନ୍ ବି ର, ଅପସନ୍ ସି ଭିଟାମିନ୍ ସି ର ଅଭାବ ହେଲେ, ଅପସନ୍ ଡି ଭିଟାମିନ୍ ଡି ର ଅଭାବ ହେଲେ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି option C vitamin C. Vitamin C ର ଅଭାବ ହେଲେ ଶରୀରରେ ବାରମ୍ବାର ଅସୁସ୍ଥ ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଘରେ କ'ଣ ରଖିଲେ ମଶା ଦୂରେଇ ଯାଏ ବୋଲି କୁହାଯାଏ? ଅପସନ୍ ଏ ଲେମ୍ବୁ ଓ ଲବଙ୍ଗ, ଅପସନ୍ ବି ରସୁଣ, ଅପସନ୍ ସି ଲଙ୍କା, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଲେମ୍ବୁ ଓ ଲବଙ୍ଗ। ଏହି ଦୁଇଟିକୁ ଠିକ୍ ସହିତ ଉପଯୋଗ କରିବା ଦ୍ୱାରା ଘରେ ମଶା ଦୂରେଇ ଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପରିବା ଖାଇଲେ ଶରୀରର ଯନ୍ତ୍ରଣା କମିଥାଏ ବୋଲି କୁହାଯାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି କଲରା, ଅପସନ୍ ସି ବ୍ରୋକଲି, ଅପସନ୍ ଡି ଗାଜର। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, କେଉଁ ପରିବା ଖାଇବା ଦ୍ୱାରା ଶରୀରର ଯନ୍ତ୍ରଣା କମିଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବ୍ରୋକଲି। ବ୍ରୋକଲି ପରିବା ଖାଇବା ଦ୍ୱାରା ଶରୀରର ଯନ୍ତ୍ରଣା କମିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳର ରସ ପିଇଲେ ଧଳା ବାଳ କିଛି ଦିନ ମଧ୍ୟରେ କଳା ହୋଇଥାଏ? ଅପସନ୍ ଏ ଅଁଳା ରସ, ଅପସନ୍ ବି ସେଓ ରସ, ଅପସନ୍ ସି ଅଙ୍ଗୁର ରସ, ଅପସନ୍ ଡି କମଳା ରସ। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନଙ୍କୁ welcome. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଦେଖିବା ତାର ସଠିକ୍ ଉତ୍ତରଟି କ'ଣ ରହିଛି। ଅପସନ୍ ଏ ଅଁଳା ରସ। ଅଁଳା ରସର ବା ଅଁଳା ଫଳର ରସ ପିଇବା ଦ୍ୱାରା ଧଳା ବାଳ କିଛି ଦିନ ମଧ୍ୟରେ କଳା ହୋଇଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ ବୋଲି କୁହାଯାଏ? ଅପସନ୍ ଏ 10 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 4 ଦିନ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଦେଖିବା କେଉଁମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିଥିବେ, ମଣିଷ ନ ଶୋଇ କେତେ ଦିନ ବଞ୍ଚିପାରେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଜୟ ଶ୍ରୀ ଜଗନ୍ନାଥ।